ଲଘୁଚାପ ପରେ କମିଲା ଶୀତ। ଉପାନ୍ତର ଉପକୂଳ ଘନ କୁହୁଡ଼ିର ଆସ୍ତରଣ, ଦିଶୁନି ମୁହଁକୁ ମୁହଁ, ଯାତାୟାତ ବାଧାପ୍ରାପ୍ତ। 50 ମିଟରରୁ ବି କମିଲା ଭିଜିବିଲିଟି। ସେପଟେ ଘନୀଭୂତ ହେଉଛି ଲଘୁଚାପ। 17ରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଆଜିଠୁ ଆହୁରି କୋଳାହଳ ହେବ ସ୍କୁଲ। ଶ୍ରେଣୀଗୃହରେ ବସି ପାଠ ପଢ଼ିବେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ। ଦେଢ଼ ବର୍ଷ ପରେ ସ୍କୁଲ ଆସିବେ ପିଲା। କୋଭିଡ ଗାଇଡଲାଇନ ଉପରେ ଗୁରୁତ୍ୱ, ସାମାଜିକ ଦୂରତାରେ ଚାଲିବ ପାଠପଢ଼ା। ଏକାଠି ହେବେ ଦୁଇ ବିଶ୍ୱ ଶକ୍ତି। ଆଜି ଭର୍ଚୁଆଲରେ ଆଲୋଚନା କରିବେ ଆମେରିକା ଓ ଚୀନ ରାଷ୍ଟ୍ରପତି। ଦ୍ୱିପାକ୍ଷିକ ସମ୍ବନ୍ଧ ସୁଧାରିବାକୁ କରିବେ ପ୍ରୟାସ। ଆତଙ୍କବାଦ ସହ ଜଳବାୟୁ ପରିବର୍ତ୍ତନ ଉପରେ ହୋଇପାରେ ଆଲୋଚନା। ବୈଠକ ଉପରେ ବିଶ୍ୱବାସୀଙ୍କ ନଜର। ଟ୍ରାକକୁ ଫେରିବ ଦେଶର ଅର୍ଥନୀତି। ରଣନୀତି ପାଇଁ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭର୍ଚୁଆଲରେ ସାମିଲ ହେବେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଅର୍ଥମନ୍ତ୍ରୀ। ଘରୋଇ ପୁଞ୍ଜି ନିବେଶକୁ ଆକୃଷ୍ଟ କରିବା ସହ ଅର୍ଥନୈତିକ ଅଭିବୃଦ୍ଧି ହେବ ମୁଖ୍ୟ ପ୍ରସଙ୍ଗ। ଦିଲ୍ଲୀ ବାୟୁରେ ବିଷ, ଚିନ୍ତା ବଢ଼ାଉଛି ପ୍ରଦୂଷଣ। ଆଜିଠୁ ଦିଲ୍ଲୀରେ 7 ଦିନ ପାଇଁ ସ୍କୁଲ ବନ୍ଦ। ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ। ଘରେ ରହି କାମ କରିବେ ବେସରକାରୀ କର୍ମଚାରୀ। ହରିୟାଣାର 4 ଜିଲ୍ଲାରେ ମଧ୍ୟ ସ୍କୁଲ ଆସିବେନି ପିଲା। ଉଚ୍ଚସ୍ତରୀୟ ବୈଠକ ଡାକିଲେ ଦିଲ୍ଲୀ ସରକାର। ଆଜିଠୁ ପବିତ୍ର ପଞ୍ଚୁକ ବ୍ରତ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଆଜି ଏକାଦଶୀରେ ଶ୍ରୀଜୀଉଙ୍କ ଲକ୍ଷ୍ମୀ ନାରାୟଣ ବେଶ। ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଦ୍ୱାଦଶୀ, ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀରେ ମିଳିବ ଦର୍ଶନ ସୁଯୋଗ। ଭିଡ଼ ପାଇଁ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ବିଶ୍ୱ ବିଜେତା ଅଷ୍ଟ୍ରେଲିଆ। ଟି20 ବିଶ୍ୱକପ୍ ଟାଇଟଲ ହାତେଇଲା କଙ୍ଗାରୁ ଦଳ। ନ୍ୟୁଜିଲାଣ୍ଡକୁ 8 ୱିକେଟରେ ପରାସ୍ତ କଲା ଅଷ୍ଟ୍ରେଲିଆ। ମିଚେଲ ମାର୍ଶ ଓ ଡେଭିଡ୍ ୱାର୍ଣ୍ଣର ଖେଳିଲେ ଦମଦାର ଇନିଂସ। ଫେଲ୍ ମାରିଲା ବ୍ଲାକ୍ କ୍ୟାପ୍ର ବୋଲିଂ ଲାଇନ୍। ପ୍ରଥମ ଥର ପାଇଁ ଟ୍ରଫି ହାତେଇଲା ଅଷ୍ଟ୍ରେଲିଆ।